ତ ଆମେ ମାମୁଁ ଘରକୁ ଯାଉଛୁ। ଆଜି ମାମୁଁ ଘରେ ଭସାଣି ହେଉଛି। ତ ଆମେ ତିନି ଚାରି ଭାଇଙ୍କ ପୁରା ଯାଉଛୁ। ଆଗରେ ସେ ଗାଡ଼ି ନେଇ ବାହାରିଲାଣି। ତ ଏଠି ଗାଡ଼ି ଥୁଆ ହେଇଛି, ସେପଟେ ସେ ଗାଡ଼ି ନେଇ ବାହାରି ଗଲେଣି। ତ ଆମେ ଏଇନା ଯିବୁ ଭାଇର ମୋର। ଚାବି ଡାକେ ଡାକେ, ଚାବି ନେଇ ପଳେଇଲେ। ଚାବି ଆମର ପଡ଼ିଥିଲା ଖଟ ତଳେ, ଆମେ ଟୋଟାଲ୍ ଖୋଜୁଥିଲୁ ଇଏରେ। ଇଏ କ'ଣ ଲାଗିଛି ରେ? ହଉ ଚାଲ, ସେ ପଡ଼ିଲେଣି ଆଗେ ଆଗେ, ଆମେ ଏଇନା ଯିବା। ଗଲେ କେତେବେଳେ ମାମୁଁ ଘରେ ଭେଟ। ଏଇ ମୋ ଭାଉଜ। ମାମୁଁ ଘରେ ଆସି ପହଞ୍ଚିଗଲୁ ଆମେ। ଆଉ ମାମୁଁ ଘରେ ପହଞ୍ଚିଲୁ, କିଏ ନଥିଲେ, ଭାଉଜ ଏପଟେ ଅଛନ୍ତି। ଆଉ ଭସାଣି ଅଛି ସେପଟେ, ଆଉ ଭସାଣି ଦେଖିବାକୁ ପଳେଇଛନ୍ତି। ବାଟରେ ଆଇଲା ବେଳେ କୁକୁଡ଼ା ନେଇକି ଆସିଥିଲୁ ଗୋଟା। ଗୋଟା ପୁରା ଫଟୋ ହେଇଯାଇଛି ତା ଭିତରେ। ଆଉ ଗୋଟେ ସେପଟକୁ ଯାଇଛି। ପନିକି ପଜା ହଉଛି, କୁକୁଡ଼ା କଟା ହବ। ତେଣୁ ଲେଗ୍ ପିସ୍ ଫାଷ୍ଟ କଟା ହେଲା। ପୁରା ଧୂଆଁ ବାହାରୁଛି। ଚିକେନ ପୁରା ସିଝିକି ବୋଧେ ଆଗରୁ ଆସି ପୁରା ଧୂଆଁ ବାହାରୁଛି। ସାୟଦ କ୍ୟାମେରା ଭଲ ଦେଖାଉନଥିବ। ଦେଖୁଛି ଆଇଲା ଇଏ ଅଦା ରସୁଣ ବାଟିବା ପାଇଁ। ତ ମୁଁ ପୁଣି ପଳେଇଲି ଚିକେନ କଟା। ଭାଇ ମୋର ଏତେ ଶୀଘ୍ର କାଟିଦେଲେ, ଝଡ଼ିଗନି। କ'ଣ କେମିତି କାଟିଲେ କେଜାଣି? ତୁମ ଗୋଟେ କାଉଣ୍ଟର ଖୋଲି ବସ ହେଲା। ସିଏ କହୁଛି ପନିକି ବଙ୍କି ଯାଇଛି, ତ ତଥାପି କାଟୁଛି ଏତେ ଶୀଘ୍ର। ତ ସିଧା ଥିଲେ ଆଉ ଟିକେ ଶୀଘ୍ର ହେଇଥାନ୍ତା। ଏଇଭଳିଆ ଦୁଇ ଜଣ ବସିକି ଆମର ଛଡ଼େଇଲେଣି ରସୁଣ ଆମର। ତାପରେ ଅଦା ଛଡ଼େଇ ବଟା ହେବ, ପିଆଜ କଟା ହେବ। ତ ଆମର ଯେତେବେଳେ ଚିକେନ୍ ଷ୍ଟାର୍ଟ ହେଇଯିବ ରୋଷେଇ, ତ ସେତେବେଳେ ଦେଖିବା। ଆମ ଛଡ଼ା ଛଡ଼ି ତ କରିଦେବୁ ଫାଷ୍ଟ ଫାଷ୍ଟ। ତ ଚାଲ, ଏବେ ଛଡ଼ା ଛଡ଼ି ମୁଁ ଟିକେ ତାଙ୍କ ସାଙ୍ଗେ ଟିକେ ହେଲ୍ପ କରିଦେବା। କଟା ସାରିକି ଦି ଦି ଫାଳ ରହିଯାଇଛି ହେଲା। ଆଉ ଚୁଲିରେ ରୋଷେଇ ଚାଲିଛି।
ରଖ ଫ୍ରିଜ୍।
ପିଆଜ ଅଧିକା ହେଇଗଲା କଟା।
ସବୁ ଏକା ଦେଇଛ?
ଅଛି। ଆମର ପିଆଜ ହେଇଗଲାଣି। ଇଏ ଆମର ପଡ଼ିଲା ରସୁଣ। ବର୍ତ୍ତମାନ ଆମର ଏଇନା ଚିକେନ୍ ପଡ଼ିବ। ଆମର ଚିକେନଟା ଟିକେ ମ୍ୟାରିନେଟ୍ ଥୁଆ ହେଇଥିଲା, ହଳଦୀ ଗୁଣ୍ଡ ଆଉ ତେଲଟା ଗୋଳା ହେଇକି। ଭାଇ, ଏଇ ମୋବାଇଲଟା ଟିକେ ଧର ନହେଲେ ହେଇଛି। ଆମର କଷିଲା ଭଳିଆ ପୁରା ହେଇଯାଇଛି।
ପଡ଼ିବ ଗୋଟାଏ।
କଷା।
ଚିକେନ ଯଦି ପଡ଼ିବ।
ଏଥିରେ ଆମର ଟିକେ ପାଣି ଦେବା।
ସେଠି ପାଣି ଦେବ। ଚାଲନ୍ତୁ ଆମେ।
ଏବେ ଆମର ପାଣି ପଡ଼ିଯାଇଛି।
ହାଲକା ଦେଇଦେବ।
ହୁଁ।
ହଁ।
ହେଲା ଗାଇସ୍, ତ ଆମେ ଏଇନା ବାହାରି ଗଲୁ ଏଇନା ଭସାଣି ହେଉଛି ଦେଖିବା ପାଇଁ। ତ ଆମର ସରିଲାଣି, ଆମର ଚିକେନ୍ କଷା ସରିକି ତରକାରୀ ହେଇସାରିଲାଣି। ତ ଆମେ ଭସାଣି ବି ବାହାରି ଯାଉଛୁ। ଭାଇ ମୋର ଆସିଗଲେ, ତ ଆମେ ଏବେ ଚାଲି ଯିବା। ଚାଲ, ଡାଇରେକ୍ଟ ଏଥର ଭସାଣି ପାଖରେ ଭେଟ। ତ ଆମେ ଏଇନା ପଳେଇ ଆସିଲୁ ପାଖରେ। ତ ମାଇକ୍ ପାଖକୁ ଆଉ ଟିକେ ଗଲେ କିଛି ଶୁଭାଯିବନି। କାଳିଆଇ ଆଉ ମୁଁ, ପଛରେ ଭାଇ ହେରିକା ସବୁ ଅଛନ୍ତି। ତ ଆମେ ଆଗରେ ଯାଉଛୁ। ତ ମାଇକ୍ ପାଖକୁ ଗଲା ପରେ ଶୁଭାଯିବନି ଭଲ କି। ତ ମାଇକ୍ ପାଖକୁ ଗଲାବେଳକୁ ଟୋଟାଲ ଭସାଣିର କ'ଣ କେମିତି, ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ତ ଆଗରେ ଟିକେ ଆମର ମାଇକ୍ ଅଛି।
ଯମୁନା ଯିବାକୁ ମତେ ହୋଇଛି ମନା ଲୋ କାହ୍ନା ଫରମାଇଶ।
ତ ଆମେ ସମସ୍ତେ ପଳେଇଲୁଣି, ଖାଇ ପିଇ ସାରିଲୁଣି। ଖାଇ ପିଇକି ଆମେ ଦୁଇ ଭାଇ ଶୋଇପଡ଼ିଛନ୍ତି। ତ ମୁଁ ବି ରେଡ଼ି ହେଇଛି ଶୋଇବା ପାଇଁ। ଭାଇ ମାନେ ଜଗିକି ଆସନ୍ତି, ବସନ୍ତି। ତ ଆମେ ଚାଲୁ ଶୋଇବାକୁ। Good night. ତ ସକାଳେ ଦେଖା ହବ। Good night. ଉଠିକି ଖାଇବା ପାଇଁ ବସିଲି। ଆମର ରୁଟି ଆଉ ଭଜା। ଲାଇଟ୍ ହେଉନି। ରୁଟି ଆଉ ଭଜା, ସାଇଡ଼୍ କଞ୍ଚା ଲଙ୍କା, ପିଆଜ। ଇଏ ଫାଷ୍ଟ ଚା ଲାଗିଲା, କିନ୍ତୁ ସିଏ କ୍ଷୀର, ସିଝା କ୍ଷୀର। ଦୁଇ ଜଣ ବସି ଖାଉଛନ୍ତି ତାଙ୍କର। ଏଇ ବସି କାନ୍ଦୁଛନ୍ତି ଦାନ୍ତ ଦେଖେଇକି। ସମସ୍ତେ ଆମେ ବାହାରି ଗଲୁ ଏଇନାକେ। ମେଲଣ ନୁହଁ, ଭସାଣି ସଇଲା, ବାହାରି ସମସ୍ତେ ଯାଉଛୁ। ଠିଆ ହେଇକି ଅନେଇକି କାନ୍ଦୁଛନ୍ତି। ବାଇ ବାଇ ମାମୁଁ ଘର। ମୋର ଏଠି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ କମେଣ୍ଟରେ କହିବେ। ତ ମାମୁଁ ଘରକୁ।